ବଢ଼ିବ ଖରାର ପ୍ରକୋପ, ମାଡ଼ି ଆସିବ ମରୁଡ଼ି। ଏଭଳି ଆଶଙ୍କା ଦେଖାଇଲାଣି ସମ୍ଭାବ୍ୟ ସୁପର ଏଲନିନୋ ପ୍ରକୋପ। ଏଲନିନୋ ପ୍ରଭାବରେ ଏଥର ଅଧିକ ଦିନ ଅନୁଭୂତ ହେବ ଖରା। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକ ଦିନ ଗ୍ରୀଷ୍ମଲହରି ଅନୁଭୂତ ହେବ। ଏଥିପାଇଁ ଆଗୁଆ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖାଯାଇଛି। ଅଂଶୁଘାତ ପରିଚାଳନା ୟୁନିଟ୍ କାର୍ଯ୍ୟକ୍ରମ କରିବା ଲାଗି ରାଜ୍ୟଗୁଡ଼ିକୁ କୁହାଯାଇଛି। ଭାରତୀୟ ପାଣିପାଗ ପକ୍ଷରୁ ସଦ୍ୟ ଜାରି କରାଯାଇଥିବା ସୂଚନାକୁ ନେଇ ଏ ସତର୍କବାଣୀ ଜାରି କରାଯାଇଛି। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ପୂର୍ବ ଭାରତ, କେନ୍ଦ୍ରୀୟ ଭାରତ, ଉତ୍ତର ପଶ୍ଚିମ ଭାରତ ସମେତ ଦକ୍ଷିଣ ପୂର୍ବ ଭାରତରେ ସ୍ୱାଭାବିକଠାରୁ ଅଧିକ ଦିନ ଗ୍ରୀଷ୍ମଲହରି ଅନୁଭୂତ ହେବ। ଅଧିକ ଆଲୋଚନା କରିବା ସନ୍ଦର୍ଭରେ ନ୍ୟୁଜ୍ ରୁମ୍ରୁ ଆମ ସହିତ ମୌସୁମୀ ମହାନ୍ତି, ଆମ ପ୍ରତିନିଧି, ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମୌସୁମୀ, ଏଥର ଟେନସନ୍ କେମିତି ଏଲନିନୋକୁ ନେଇକି ଏବଂ କେତେ ଖରା ବଢ଼ିବ, କେମିତି ପ୍ରଚଣ୍ଡ ସ୍ଥିତି ହେବ ଏବଂ ମୌସୁମୀକୁ କେମିତି ଇଏ ପ୍ରଭାବିତ କରିବ, ଏ ସମସ୍ତ ଦିଗରେ ବର୍ତ୍ତମାନ ସମୟରେ କେମିତି ଆକଳନ କରାଯାଉଛି ବା ସମ୍ଭାବ୍ୟ ରୂପଟି କେମିତି ଦେଖାଯାଉଛି?
ଦେଖନ୍ତୁ ଭବାନୀ, ପୂର୍ବରୁ ଯେତେବେଳେ ଏଲନିନୋ ସୃଷ୍ଟି ହୁଏ ତା 2-7 ବର୍ଷରେ ଥରେ ଆସେ, କିନ୍ତୁ ଏବେ ଦେଖାଗଲାଣି ପ୍ରତିବର୍ଷ ଏଲନିନୋର ଗୋଟେ ବଡ଼ ପ୍ରଭାବ ଜଳବାୟୁ ଉପରେ ପଡୁଛି, ଯାହାଫଳରେ ଗୋଟେ ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଏଲନିନୋ କ'ଣ ପ୍ରଥମେ ବୁଝିବା। ଏଲନିନୋ ହେଉଛି ଗୋଟେ ପାଣିପାଗର ବଡ଼ ପରିବର୍ତ୍ତନ, ଗୋଟେ ପାଣିପାଗର ଗୋଟେ ଢାଞ୍ଚା, ଯାହାକି ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନ ତାପମାତ୍ରା ବୃଦ୍ଧି ହେଲେ ଏଲନିନୋ ସୃଷ୍ଟି ହୁଏ। ଏହା ଉଷ୍ମ ଜଳକୁ ଉପକୂଳ ଆଡ଼କୁ ଠେଲେ, ସମୁଦ୍ର ପତନର ତାପମାତ୍ରା ବୃଦ୍ଧି ହୁଏ। ଏହାର ସିଧାସଳଖ ପ୍ରଭାବ ଗୋଟେ ବିଶ୍ୱ ତାପମାନ ଉପରେ ପଡ଼େ, ଜଳବାୟୁ ପରିବର୍ତ୍ତନ ଉପରେ ପଡ଼େ। ତେଣୁ ଏଲନିନୋକୁ ସ୍ପାନିଶରେ ଲିଟିଲ ବୟ କୁହନ୍ତି, କିନ୍ତୁ ଏ ଲିଟିଲ ବୟ ଗୋଟେ ବଡ଼ ଦୁଃଖ ବା ବଡ଼ ଜଳବାୟୁରେ ଗୋଟେ ବଡ଼ ପରିବର୍ତ୍ତନ ନେଇକି ଆସେ। ତେଣୁ ସବୁ ବର୍ଷ ଆପଣ ଜାଣିଥିବେ, ଯେତେବେଳେ ବି ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ, ତା ପୂର୍ବରୁ ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ଗୋଟେ ଦୀର୍ଘମିଆଦୀ ଆକଳନ କରେ, ସେତେବେଳେ ଏଲନିନୋର ପ୍ରଭାବ କ'ଣ ଥାଏ, ଏ ବର୍ଷ ଏଲନିନୋର ପ୍ରଭାବ କେମିତି ରହିବ, ଗ୍ରୀଷ୍ମ ପ୍ରବାହକୁ କେମିତି ପ୍ରଭାବିତ କରିବ, ମୌସୁମୀକୁ କେମିତି ପ୍ରଭାବିତ କରିବ, ଏ ନେଇ ମଧ୍ୟ ଗୋଟେ ପୂର୍ବାନୁମାନ ଆସେ। ତ ଏ ବର୍ଷ ପାଣିପାଗ ବିଶେଷଜ୍ଞ ମାନଙ୍କର ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକର ଆକଳନ ରହିଛି କି ଏଲନିନୋ ପୁରା ସକ୍ରିୟ ରହିବ। ଆଉ ଏଲନିନୋ ସକ୍ରିୟ ରହିବା ଫଳରେ ଆମ ପାଣିପାଗର ଗୋଟେ ବଡ଼ ପରିବର୍ତ୍ତନ ଦେଖାଯିବ। ଆଉ ପରିବର୍ତ୍ତନ ଆପଣ ଦେଖି ହିଁ ସାରିଲେଣି। ଗ୍ରୀଷ୍ମ ଋତୁ ଆରମ୍ଭରୁ ଆପଣ ଦେଖନ୍ତୁ, ଫେବୃଆରୀ ମାସ ଶେଷ ସପ୍ତାହରୁ ଗରମ ଆରମ୍ଭ ହେଇଗଲା, ମାର୍ଚ୍ଚ କେମିତି ଉତ୍ତପ୍ତ ହେଇକି ଗଲା, ଏପ୍ରିଲ ବି ଆପଣ ଦେଖୁଛନ୍ତି କେମିତି ଉତ୍ତପ୍ତ ହେଇକି ଅଛି। ବିଶେଷ କରି ଆପଣ ଦେଖନ୍ତୁ, ଏଲନିନୋର ପ୍ରଭାବ ପଡ଼ିଥାଏ ଏସିଆ ଉପରେ, ଅଷ୍ଟ୍ରେଲିଆ ଉପରେ, ଆମେରିକା ଉପରେ। ଏଲନିନୋ ଅଧିକ ସକ୍ରିୟ ରହିଲେ ଭାରତରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଥାଏ। କ'ଣ ନା ଭାରତରେ ଜଳବାୟୁ, ଅର୍ଥନୀତି ଆଉ ଚାଷ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଥାଏ। ଏଲନିନୋ ଦ୍ୱାରା ଆପଣ ଦେଖିବେ ଜଳବାୟୁରେ ବଡ଼ ପରିବର୍ତ୍ତନ ହେବା ଫଳରେ ଆପଣଙ୍କ ମରୁଡ଼ି ସମସ୍ୟା ସୃଷ୍ଟି ହୁଏ, ଯେଉଁ ପାନୀୟ ଜଳର ସମସ୍ୟା ସୃଷ୍ଟି ହୁଏ, ମାଟି ଶୁଖିଯାଏ, ମୌସୁମୀ ବିଳମ୍ବରେ ଆସେ, ମୌସୁମୀ ପ୍ରଭାବିତ ହୁଏ। ମୌସୁମୀ ଆସିଲେ ବି ଭାରତକୁ ସେତେ ଆଖିଦୃଶିଆ ବର୍ଷା କରାଏନି ଯେତେ ବର୍ଷାର ଆବଶ୍ୟକତା ଥାଏ। ତା ଫଳରେ ଏ ସବୁର ପ୍ରଭାବ ଗୋଟେ ଅର୍ଥନୀତି ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଏଲନିନୋ ଯେତେ ସକ୍ରିୟ ହେବ, ଆମର ଚିନ୍ତା ମଧ୍ୟ ସେତେ ଅଧିକ ବଢ଼ିଯିବ। ଆପଣ ଦେଖନ୍ତୁ, ଏ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭରୁ ଗ୍ରୀଷ୍ମଲହରି ଦିନ ବୃଦ୍ଧି ପାଇଛି। ପୂର୍ବରୁ ପ୍ରତିବର୍ଷ ଆପଣ ଦେଖନ୍ତୁ, 2023, 24, 25 ଯଦି ଆକଳନ କରିବେ, ତାହେଲେ 2026ରେ ହିଟ୍ ୱେଭ୍ ଡେଜ୍ ଯାହା କୁହାଯାଏ, ଗ୍ରୀଷ୍ମ ପ୍ରବାହର ଦିନ ମଧ୍ୟ ବୃଦ୍ଧି ପାଇଯାଉଛି। ଆପଣ ଦେଖନ୍ତୁ, ସାରା ବିଶ୍ୱରେ ଆମ ଓଡ଼ିଶାର ଦୁଇ ତିନିଟି ସହର ସବୁବେଳେ ତାପମାତ୍ରାରେ ଟପ୍ରେ ରହୁଛି। ସେ ତାଳଚେର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ ବା ଝାରସୁଗୁଡ଼ା, ଅନୁଗୁଳ ଏସବୁ ଅଞ୍ଚଳ କଥା କୁହନ୍ତୁ, ଯେଉଁଠି ଇଣ୍ଡଷ୍ଟ୍ରି ରହୁଛି, ଯେଉଁଠି ଖଣି ଖାଦାନ ରହୁଛି, ସେଠି ତାପମାତ୍ରା ମଧ୍ୟ ଅଧିକ ରହୁଛି। ଆମେ ତାପମାତ୍ରାରେ ବି ରେକର୍ଡ କରୁଛେ। ପ୍ରଥମେ ଆପଣ ଦେଶ କଥା ଦେଖନ୍ତୁ, ମୁଁ କହିବି କି ଅର୍ଥନୀତି ଉପରେ, ଚାଷ ଉପରେ ଆଉ ଜଳବାୟୁ ପରିବର୍ତ୍ତନ ଉପରେ ଏଲନିନୋର ବଡ଼ ପ୍ରଭାବ ରହିବ। ତେଣୁ ଗୋଟେ ବଡ଼ ଚିନ୍ତାଜନକ ବିଷୟ ବିଶ୍ୱ ପ୍ରତି କି ଏଲନିନୋର କ'ଣ ସବୁ ପ୍ରଭାବ ରହିବ, ଏ ନେଇକି କେନ୍ଦ୍ର ଚିନ୍ତିତ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଚିଠି କରିଛି ସବୁ ରାଜ୍ୟମାନଙ୍କୁ କି ଏଲନିନୋ ଏଥର ସକ୍ରିୟ ରହିବ, ତାର ବଡ଼ ପ୍ରଭାବ ପଡ଼ିବ, ତେଣୁ ଆପଣମାନେ ପୂର୍ବରୁ ସଜାଗ ରୁହନ୍ତୁ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହା ଗୋଟେ ବଡ଼ ପ୍ରଭାବ ପକାଇବ, କାରଣ ଯେତେବେଳେ ହିଟ୍ ୱେଭ୍ ଡେଜ୍ ବୃଦ୍ଧି ପାଇବ, ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ, ତାତିରୁ ତ୍ରାହି ମିଳିବନି, ଆକାଶରୁ ଅଗ୍ନିବର୍ଷା ଭଳି ସ୍ଥିତି ସୃଷ୍ଟି ହେବ, ସେତେବେଳେ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିବ। ସମସ୍ତେ ସାଧାରଣତଃ ଭାବନ୍ତି ଖରାଦିନେ ଅଧିକ ଖରାକୁ ଗଲେ, ଏକ୍ସପୋଜର ହେଲେ ଅଂଶୁଘାତର ଶିକାର ହେବାର ସମସ୍ୟା ଥାଏ। ଅଂଶୁଘାତ ତ ସିଧାସଳଖ ଆପଣ ଖରାରେ ଗଲେ, କାମ କଲେ ଶିକାର ହେବେ, କିନ୍ତୁ ତାର ଗୋଟେ ଇନଡାଇରେକ୍ଟ ପ୍ରଭାବ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଥାଏ, ଆପଣଙ୍କ ଜୀବନଶୈଳୀ ଉପରେ ଗୋଟେ ଥାଏ।
ସେହାକୁ ନେଇକି ବର୍ତ୍ତମାନ ଠାରୁ ଚିନ୍ତିତ ହେଲାଣି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏନେଇ ସବୁ ରାଜ୍ୟକୁ ଚିଠି ମଧ୍ୟ କରାଯାଇଛି। ସବୁ ରାଜ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଅଂଶୁଘାତ ୟୁନିଟ୍ ଖୋଲିବେ। ଏସବୁ ଯେଉଁ ସ୍ଥିତି ଆଗକୁ ସୃଷ୍ଟି ହେବାକୁ ଯାଉଛି, ତାକୁ ସାମ୍ନା କରିବା ପାଇଁ ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। କାରଣ କେନ୍ଦ୍ର ମନ୍ତ୍ରଣାଳୟ ଏ ନେଇକି ଆକଳନ କରିସାରିଲାଣି କି ଏ ବର୍ଷ ପାଣିପାଗ କେମିତି ରହିବ, ଏ ବର୍ଷ ଆଗୁଆ ମୌସୁମୀ ଛୁଇଁବ, ଏ ନେଇକି ମଧ୍ୟ କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବି ଭାରତୀୟ ପାଣିପାଗ ବିଭାଗ ସେ ନେଇ କୌଣସି ସୂଚନା ଦେଇନାହିଁ। କିନ୍ତୁ ଗୋଟେ ବଡ଼ କଥା ହେଲା ଭବାନୀ କି ଏଲିନୋ ସକ୍ରିୟ ରହିବା ଫଳରେ ମୌସୁମୀ ଉପରେ ଗୋଟେ ବଡ଼ ପ୍ରଭାବ ଦେଖାଯାଉଛି। କାରଣ ଆପଣ ବର୍ଷ ତମାମ ଯେତେ ବର୍ଷା ହଉ, ସବୁଠୁ ଅଧିକ ବର୍ଷା ମୌସୁମୀ ସିଜନରେ ହେଇଥାଏ। 80% ବର୍ଷା ଆପଣଙ୍କର ଜୁନରୁ ସେପ୍ଟେମ୍ବର ଭିତରେ ହେଇଥାଏ। ତେଣୁ ଏହି ସମୟ ଭିତରେ ବର୍ଷା ଯଦି କମିଯିବ, ବର୍ଷା ସେଭଳି ହେବ ନାହିଁ, ସ୍ୱାଭାବିକ ଠାରୁ କମ୍ ରହିବ, ତାହେଲେ ଚାଷ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ଆପଣ ଦେଖୁଛନ୍ତି ଆମ ଅର୍ଥନୀତି ଚାଷ ଉପରେ ହିଁ ନିର୍ଭର କରେ। ଯଦି ଚାଷ ହିଁ ପ୍ରାଥମିକ ସ୍ତରରେ ପ୍ରଭାବିତ ହେବ, ତାହେଲେ ତାହା ଅର୍ଥନୀତି ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଇବ।
ବିଲକୁଲ ମୌସୁମୀ ପ୍ରଭାବିତ ହୋଇପାରେ ଏବଂ ତାର ଗୋଟିଏ ପ୍ରତିକୂଳ ସ୍ଥିତି ହୁଏତ ସାମ୍ନାକୁ ଆସିପାରେ ଯଦି ଏଲନିନୋ ଏମିତି ଗୋଟେ ଘଟଣାକ୍ରମ ଆମେ ଦେଖିବାକୁ ପାଉଛେ। ମୌସୁମୀ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ୟାର ଭିତରେ ପାଣିପାଗ ବିଶେଷଜ୍ଞ ଶରତ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏଲନିନୋ ୟାର ନଜିର ରହିଛି, 150 ବର୍ଷ ପୂର୍ବରେ କେମିତି ଏଲିନୋ ହେଇଥିଲା ଏବଂ କେମିତି ମରୁଡ଼ି ହେଇଥିଲା, ଦୁର୍ଭିକ୍ଷ ହେଇଥିଲା, ଏବଂ ସେମିତି ଗୋଟେ ସ୍ଥିତି ବର୍ତ୍ତମାନ ସମୟରେ ଆମେ ସାମ୍ନା କରିବାକୁ ଯାଉଛେ କି? ଏ ସୁପର ଏଲିନୋ ତାର ପ୍ରଭାବଟି କେମିତି ରହିପାରେ, ଖାସ କରି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପରିପ୍ରେକ୍ଷୀରେ?
ନାଇଁ, ଏଲିନୋ ପୁରା ଗ୍ଲୋବାଲ ୱେଦରକୁ ସେଟା ପ୍ରଭାବିତ କରେ, କିନ୍ତୁ ଅଲ୍ ଓଭର ଇଣ୍ଡିଆ ଦେଖିଲେ, ଇଣ୍ଡିଆ ଅନୁସାରେ ଦେଖିଲେ ହେଇପାରେ ଏଲିନୋ ଅନୁସାରେ ବର୍ଷାର ପରିମାଣ କମ ହେଇପାରେ।
ହଁ।
କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଆନାଲିସିସ୍ କରିବେ, ଏଲିନୋ ବର୍ଷ ମାନଙ୍କରେ ବର୍ଷା କମ ହେଇଛି କିନ୍ତୁ ନର୍ମାଲ ଭିତରେ ରହିଛି। କାରଣ ପାଣିପାଗର ଯୋଉ କ୍ରାଇଟେରିଆ ରହୁଛି, -19ରୁ +19 ଭିତରେ ପରସେଣ୍ଟେଜ ଭିତରେ ରହିଲେ ଲଙ୍ଗ ପିରିୟଡ଼ ଆଭରେଜରୁ ସେଟାକୁ ନର୍ମାଲ କୁହାଯାଉଛି। କିନ୍ତୁ ଅନେକ ବର୍ଷ ଦେଖାଯାଇଛି 91 ଆଉ କୋଉ କୋଉ ବର୍ଷ ମାନେ ଦେଖାଯାଇଛି ବି ନର୍ମାଲ ଠାରୁ ଅଧିକ ବର୍ଷା ବି ହେଇଛି। କିନ୍ତୁ ଏଲିନୋ ଯେ ଏକ୍ଜାକ୍ଟଲି ଗୋଟାଏ ନାହିଁ, ଆମର ଆଇଓଡି ବି ଅଛି, ଇଣ୍ଡିଆନ ଓସେନ ଡାଇପୋଲ, ଯୋଉଟା ପଜିଟିଭ ରହିଲେ ଆପଣଙ୍କର ଇଣ୍ଡିଆନ ସବକଣ୍ଟିନେଣ୍ଟରେ ବର୍ଷା ବି କରାଏ। କେବଳ ଏଲିନୋ ଗୋଟିଏ ଫ୍ୟାକ୍ଟର ଅଛି, ଆଇଓଡି ବି ଅଛି, ତା ଛଡା ଅନେକ ବହୁତ ଫ୍ୟାକ୍ଟର ଅଛି। ଏଲିନୋ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କାରଣ ଏଟା ଗ୍ଲୋବାଲ ୱେଦରକୁ ଆଫେକ୍ଟ କରୁଛି, ସେଟା ହେଇପାରେ ଗୋଟେ କାରଣ। କିନ୍ତୁ ଆଇଓଡି ବି ଜଣା ପଡୁଛି mid of the monsoon season ସେ ପଜିଟିଭ ହବ, ଆଉ ହେଇପାରେ ସେ ଫେଭରେବଲ କରିପାରେ।
ଆଜ୍ଞା।
ଇଣ୍ଡିଆନ ଓସେନ ଡାଇପୋଲ ଯୋଉଟା ରହୁଛି ସେଥିରେ ବି ବର୍ଷାର ପରିମାଣ ବଢିବ ଆଉ ଓଡ଼ିଶାରେ ବି ସେଇ ଅନୁସାରେ ବର୍ଷା ହବ।
ଓକେ, ଶ୍ରୀ ସାହୁ, ଏଲିନୋ କ'ଣ ଏବଂ ସୁପର ଏଲିନୋ କାହାକୁ କୁହାଯାଏ? ଯେଉଁମାନେ ଆମକୁ ବର୍ତ୍ତମାନ ସମୟରେ ଦେଖୁଥିବେ ଟିଭିରେ, ସେମାନେ ଟିକେ ଜାଣିବାକୁ ଇଚ୍ଛା କରୁଥିବେ ପ୍ରକୃତରେ ଏଲିନୋ କେମିତି ତିଆରି ହୋଇଥାଏ, କେମିତି ଏହା ଗୋଟେ ପ୍ରଭାବ ପକାଇଥାଏ ଜଳବାୟୁ ପରିବର୍ତ୍ତନରେ।
ନା, ଆକ୍ଚୁଆଲି ଆମର ଯୋଉ ରହୁଛି କେନ୍ଦ୍ରୀୟ ବିଶ୍ୱମଣ୍ଡଳୀୟ ଯୋଉ ପ୍ରଶାନ୍ତ ମହାସାଗର ରହୁଛି ପେରୁ କୋଷ୍ଟ ପାଖାପାଖି, ସେଠି ଯୋଉ ସମୁଦ୍ର ପତନର ତାପମାନ ଥାଏ ସେ କୋଉ କୋଉ ବର୍ଷ ମାନଙ୍କରେ ହଠାତ୍ ବଢିଯାଏ।
ହଁ
0.5 ଡିଗ୍ରୀ ନର୍ମାଲ ଭାଲୁ ଠାରୁ 0.5 ଡିଗ୍ରୀ ସେଲସିୟସ ଯଦି ଟେମ୍ପରେଚର ଅଧିକା ହଉଛି ତାକୁ ଏଲିନୋ ଆଖ୍ୟା ଦିଆଯାଉଛି।
ଆଜ୍ଞା।
କିନ୍ତୁ ଯଦି 0.5ରୁ 1.0 ଡିଗ୍ରୀ ସେଲସିୟସ ଭିତରେ ରହୁଛି ସେ ସି ସର୍ଫେସ ଟେମ୍ପରେଚର ପାଖରୁ, ତାକୁ ୱିକ୍ ଏଲିନୋ କହୁଛନ୍ତି। 1.0ରୁ 1.5 ଡିଗ୍ରୀ ସେଲସିୟସ ଭିତରେ ମଡରେଟ୍ ଏଲିନୋ କହୁଛନ୍ତି। ଯଦି 1.5 ଡିଗ୍ରୀ ସେଲସିୟସ ଅଧିକ ଅଛି ଷ୍ଟ୍ରଙ୍ଗ ଏଲିନୋ କହୁଛନ୍ତି, ଯୋଉଟାକୁ ଆପଣ ସୁପର ଏଲିନୋ ବୋଲି କହୁଛନ୍ତି। ଏଟା 2015ରେ ବି ଆମ ହେଇଥିଲା, ଏଇ ଷ୍ଟ୍ରଙ୍ଗ ଏଲିନୋ ଥିଲା 2015ରେ, 2 ପଏଣ୍ଟ ସମଥିଙ୍ଗ ଥିଲା ତାର ଭ୍ୟାଲୁ।
ହଁ
କିନ୍ତୁ ସେତେବେଳେ ଆମର 2015ରେ ବର୍ଷାର ପରିମାଣ ଥୋଡ଼ା ବହୁତ କମ ଥିଲା।
ଅର୍ଥାତ୍ ଏଥର ମଧ୍ୟ ସେଭଳି ସ୍ଥିତି ଉପୁଜିବ। 2015 ମସିହାର କଥା ଯଦି ଆପଣ କହୁଛନ୍ତି, 2015ରେ ଯାହା ଘଟିଥିଲା 2026ରେ ସେୟା ଘଟିବ।
ନାଇଁ, ସେତେବେଳେ ଆଇଓଡିଟା କଣ ଥିଲା ମୁଁ ଆଉ ଆଇଓଡିଟା କଣ ଥିଲା ଜଣା ନାହିଁ, କିନ୍ତୁ ଆଇଓଡି ବି ଆମର ଯୋଉ ଆମର ରହୁଛି ମନସୁନ ରେନ୍କୁ ବି ପ୍ରଭାବିତ କରେ। ଆଇଓଡି ମିଡ୍ ମନସୁନ ସିଜନରେ ପଜିଟିଭ ହେବାର ଯାହା ଫୋରକାଷ୍ଟ ରହୁଛି, ଯଦି ସେଇ ପ୍ରକାର ସ୍ଥିତିରେ ହେଲା ଆଇଓଡି ପ୍ରଭାବରେ ବି ଆମର ବର୍ଷା ହେଇଛି ଭଲ।
ଓକେ, ପାଖାପାଖି କେତେ ଦିନ ଏମିତି ଗ୍ରୀଷ୍ମ ଦିନ ରହିବ ଏଲିନୋ ସକ୍ରିୟ ରହିଲେ, ସୁପର ଏଲିନୋ ସକ୍ରିୟ ରହିଲେ?
ନା, ଏଲିନୋ ଆକ୍ଚୁଆଲି ଆପଣଙ୍କ ବର୍ତ୍ତମାନ ହେଇନି, ମେ ମାସରେ ହବ ବୋଲି କେତେକ ଆଗରୁ ତ ଜୁଲାଇ କହୁଥିଲେ, ଏବେ କହୁଛନ୍ତି ମେ ମାସରୁ ଏଲିନୋ ଆସିବ।
ଆଚ୍ଛା।
କିନ୍ତୁ ଏବେ ଏଲିନୋ କଣ୍ଡିସନ ଏବେ ନ୍ୟୁଟ୍ରାଲ କଣ୍ଡିସନ ଅଛି। କିନ୍ତୁ ଆମର ଯୋଉ ଖରାଟା ହଉଛି ତାର ପାଣିପାଗର ଅଦର ଫ୍ୟାକ୍ଟର ସପୋର୍ଟ କରୁଛନ୍ତି, କାରଣ ଉତ୍ତର ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଉପକୂଳ ପାର୍ଟରେ ଦକ୍ଷିଣ ଦିଗରୁ ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବା ଫଳରେ ଉପକୂଳ ପାର୍ଟରେ ଏତେଟା ଅନୁଭୂତ ହଉନି। ଜଣେ ଦିନେ 2 ଦିନ ଯାଉଛି, ୱିଣ୍ଡଟା ପ୍ୟାଟର୍ନ ଚେଞ୍ଜ ହେଇଯାଉଛି, ଦକ୍ଷିଣ ଦିଗରୁ ଆସିବା ପରିବର୍ତ୍ତେ ପଶ୍ଚିମ ଦିଗରୁ ଆଉଛି, ସେଇଦିନ ମାନଙ୍କରେ ଟେମ୍ପରେଚର ବଢୁଛି।
ହଁ
କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମୁଦ୍ରିକ ପବନର ପ୍ରଭାବ ଯାଇପାରୁନି, କାରଣ ଆମର ପ୍ରାୟ ଢେଙ୍କାନାଳ ବା ଅନୁଗୁଳ ପରେ ଆଉ ତାର ସି ବ୍ରିଜ ବା ସାମୁଦ୍ରିକ ପବନ ସିଆଡକୁ ଯାଏ ନା, ଯାହାଫଳରେ ସେଠି ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ପବନଟା ଆସୁଛି ସେଣ୍ଟ୍ରାଲ ଇଣ୍ଡିଆରେ ବି ହିଟ୍ ରହୁଛି।
ଆଜ୍ଞା। ହଁ
ତାପରେ କିନ୍ତୁ ଆଜିଠାରୁ ଆପଣଙ୍କର ସମ୍ଭାବନା ରହୁଛି କାଳବୈଶାଖୀର ହବ। ଆଜି ବି କାଳବୈଶାଖୀର ବି ସମ୍ଭାବନା ରହୁଛି। ଆଫ୍ଟରନୁନରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ହେଇପାରେ ଆଉ ଉତ୍ତର ଓଡ଼ିଶାରେ ବି କୋଉ ପକେଟ ପକେଟ ହେଇପାରେ, କାରଣ କ୍ଲାଉଡିଂ ରହୁଛି ଆଉ ଟେମ୍ପରେଚର ବି ଥୋଡ଼ା ବହୁତ ରହିବ, 40 ଡିଗ୍ରୀ ଉପରେ ରହିବ, 40ରୁ 42 ବା 43 ଡିଗ୍ରୀ ଭିତରେ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ।
ହଁ
ସେ ଫେଭର କରିପାରେ ଆପଣଙ୍କର ଆଜି ଆଉ କାଲି।
ଶ୍ରୀ ସାହୁ, ଏବେ ଏଲିନୋ ହେଇନି, କିନ୍ତୁ ଆଗକୁ ହବ। କେବେ ହବ, କେଉଁ ସମୟରେ ହେବ ଏବଂ ପାଣିପାଗ କାରକ କ'ଣ ଗୁଡ଼ିକ ଅଛି ଏବଂ କେଉଁ ସ୍ଥିତିରେ ଏଲିନୋ ହେବ ଏବଂ ତାର ପ୍ରଭାବଟି କେମିତି ରହିବ?
ନାଇଁ, ଏଲିନୋ ସେମିତି, କାରଣ ଆମର ଅଷ୍ଟ୍ରେଲିଆ ସେପଟ ସାଇଡରେ ସେମାନେ ଫୋରକାଷ୍ଟ କରୁଛନ୍ତି ବା WMO ଦ୍ୱାରା ଫୋରକାଷ୍ଟ ଜେନେରେଟ୍ ହଉଛି। ସେମାନେ କହିବା କଥା ଯେ ଯୋଉଟା ଇନିସିଆଲି ତ ଆପଣଙ୍କର ନର୍ମାଲ ଯୋଉଟା ୱିକ୍ ଏଲିନୋ ରହିବ, କିନ୍ତୁ ସେ ଗ୍ରାଜୁଆଲି ବଢିଯିବ, ଯୋଉଟା କି ଷ୍ଟ୍ରଙ୍ଗ ଏଲିନୋ ବୋଲି ସେମାନେ କହୁଛନ୍ତି, ଯୋଉଟାକୁ ଆପଣ ସୁପର ଏଲିନୋ କହୁଛନ୍ତି ଫୋରକାଷ୍ଟ ହବ। ସୁପର ଏଲିନୋ ଫୋରକାଷ୍ଟ ହେଲେ ସେଟା ଗ୍ଲୋବାଲ ୱେଦରକୁ ପ୍ରଭାବିତ କରେ, କାରଣ ଏଲିନୋ ସମୟରେ ବି ଦେଖାଯାଇଛି ଆମର ଏତେ ସାଇକ୍ଲୋନ ପ୍ରଭାବିତ କରେ ନା, କିନ୍ତୁ ଲାନିନା ପିରିୟଡରେ ସାଇକ୍ଲୋନ ଗୁଡା ଆସେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଶ୍ରୀ ଶରତ ସାହୁ ଆମ ସହିତ ଥିଲେ, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ। ମୌସୁମୀଙ୍କ ପାଖକୁ ପୁଣି ଥରେ ଯିବା। ମୌସୁମୀ, ଏଲିନୋ ଯଦି ପରବର୍ତ୍ତୀ ସମୟରେ ସୃଷ୍ଟି ହେଉଛି ବା ସେମିତି ଗୋଟେ ପାଣିପାଗ ସ୍ଥିତି ବଦଳୁଛି, ଏହାର ପ୍ରଭାବଟି ଓଡ଼ିଶା ପରିପ୍ରେକ୍ଷୀରେ କେମିତି ରହିପାରେ?
ଦେଖନ୍ତୁ, ଯାହା ପାଣିପାଗ ବିଜ୍ଞାନୀ ସରସ କହୁଥିଲେ କି ଷ୍ଟ୍ରଙ୍ଗ ଏଲିନୋ ଆସିବ କି ନାହିଁ ତା ବର୍ତ୍ତମାନ ସନ୍ଦେହ ଘେରରେ, କିନ୍ତୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ପାଣିପାଗ ବିଶେଷଜ୍ଞମାନେ ତ ଏଲିନୋ ସକ୍ରିୟ ହେବ, ପାଣିପାଗରେ ବଡ଼ ପରିବର୍ତ୍ତନ ହେବ ଆକଳନ କରିସାରିଲେଣି, କିନ୍ତୁ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ସାରା ଦେଶ ଏନେଇ ପ୍ରଭାବିତ ହେବ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବି ପ୍ରଭାବିତ ହେବ। ଆପଣ ତ ଦେଖୁଛନ୍ତି ଏପ୍ରିଲ ପହିଲାରୁ କେମିତି ତାପମାତ୍ରା ବୃଦ୍ଧି ବଢ଼ିଯାଇଛି ଓ ତାର ପ୍ରଭାବ କେମିତି ଆମ ଲୋକମାନଙ୍କ ଉପରେ ପଡୁଛି। ଏପ୍ରିଲରୁ ଜୁନ୍, ଏପ୍ରିଲ, ମେ, ଜୁନ୍ ଏ 3 ମାସ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରି 3 ମାସ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛି, କାରଣ ଏପ୍ରିଲ, ମେ, ଜୁନ୍ ଏ 3 ମାସ ବହୁତ ଅଧିକ ଗ୍ରୀଷ୍ମ ପ୍ରବାହ ହୋଇଥାଏ। ଗ୍ରୀଷ୍ମ ପ୍ରବାହର ଦିନ ବି ପୂର୍ବ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ବହୁତ ବଢ଼ି ବଢ଼ି ଚାଲିଛି। ଆଜିର ଟିକେ ଅପଡେଟ୍ ପ୍ରିୟରଞ୍ଜନ ମୁଁ କହି ରଖିବା ପାଇଁ ଚାହେଁ। ଆଜି ପାଣିପାଗ ବିଭାଗ ମଧ୍ୟ କିଛି ଜିଲ୍ଲାକୁ ଚେତାବନୀ ଜାରି କରିଛି, ଯେମିତିକି ଆପଣ ଦେଖନ୍ତୁ ଆଜି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ତା ସହ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଏଇସବୁ ଅଞ୍ଚଳରେ ଆଜି ଗରମ ଗୁଳୁଗୁଳିର ପାଣିପାଗ ରହିବ, ତାପମାତ୍ରା ମଧ୍ୟ ଅଧିକ ରହିବ। ତା ସହ ଅଧିକ ତାପମାତ୍ରା ଆମେ ଦେଖୁଛୁ କି ହିଟ୍ ୱେଭ୍ ଜାରି ହେଇଥିବା ଜିଲ୍ଲାଗୁଡ଼ିକ ଯଦି ମୁଁ ଆପଣଙ୍କୁ କହିବି ତାହେଲେ ନୟାଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, ଝାରସୁଗୁଡ଼ା ଏଇଠି ଆଜି ଗ୍ରୀଷ୍ମ ପ୍ରବାହ ଅଧିକ ରହିବ, ତାପମାତ୍ରା ମଧ୍ୟ 40 ଡିଗ୍ରୀ ଉପରେ ରହିବ। ଆସନ୍ତାକାଲିଠୁ ପାଗରେ ଟିକେ ପରିବର୍ତ୍ତନ ଆସିବ। ତା ସହ ଆଉ ଗୋଟେ କଥା ହେଲା, ଆପଣ ଦେଖିବେ ଗତକାଲି ରାତିରେ ମଧ୍ୟ ଉଷ୍ମ ରାତି ଅନୁଭୂତ ହୋଇଥିଲା। ଆଜି ମଧ୍ୟ ସେଇ ସମାନ ସ୍ଥିତିରେ କିଛି ଜିଲ୍ଲାକୁ ଉଷ୍ମ ରାତି ବା ୱାର୍ମ ନାଇଟ୍ର ଚେତାବନୀ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି, ଯେପରିକି ଆପଣ ଦେଖନ୍ତୁ ବୌଦ୍ଧ, ସୋନପୁର, ସମ୍ବଲପୁର, ତା ସହ ଝାରସୁଗୁଡ଼ା ରହିବ, ତା ସହ କଳାହାଣ୍ଡିରେ ରହିବ, ବଲାଙ୍ଗୀରରେ ରହିବ। ଏଇସବୁ ଅଞ୍ଚଳରେ ଆଜି ଉଷ୍ମ ରାତି ମଧ୍ୟ ଦେଖିବା ପାଇଁ ମିଳିବ। ଲୋକମାନଙ୍କୁ ଆମେ କହି ରଖିବା ପାଇଁ ଚାହୁଁ କି ଆସନ୍ତାକାଲିଠୁ ପାଣିପାଗର ଗୋଟେ ପରିବର୍ତ୍ତନ ହେବ। 4ରୁ 5 ଦିନ ଆପଣ ଟିକେ ଗରମରୁ ଆଶ୍ୱସ୍ତି ପାଇବେ, ଶାନ୍ତି ପାଇବେ, ତାପମାତ୍ରା କମିବ, କାଳବୈଶାଖୀ ବର୍ଷା ଜାରି ରହିବ, କାରଣ ପାଣିପାଗର ବଦଲାବ ଆସିବ, ବଦଳିଯିବ, ତାପମାତ୍ରା କମିବ ଆଉ କାଳବୈଶାଖୀ ବର୍ଷା, କୁଆପଥର ବର୍ଷା ମଧ୍ୟ ହେବ। କିନ୍ତୁ 4ରୁ 5 ଦିନ ପରେ ପୁନର୍ବାର ଗ୍ରୀଷ୍ମ ପ୍ରବାହ ଲେଉଟିବ, ସେମିତି ତାତି ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ତ ଓଭରଅଲ୍ ଆମେ ପ୍ରିୟରଞ୍ଜନ ଯାହା ଆଲୋଚନା କରୁଥିଲେ କି କାହିଁକି ଗୋଟେ ଏତେ ବଡ଼ ପରିବର୍ତ୍ତନ ହେଉଛି, ଯାହା ଆମେ ପୂର୍ବରୁ ବୁଝେଇଲୁ କି ଏଲିନୋ ସକ୍ରିୟ ରହିଛି, ତାର ବଡ଼ ପ୍ରଭାବ ଭାରତ ଉପରେ ଅଛି। ଓଡ଼ିଶାରେ ମଧ୍ୟ ଆପଣ ଦେଖୁଥିବେ ସାରା ଦେଶରେ, ସାରା ବିଶ୍ୱରେ ଓଡ଼ିଶାର ତାତି ରେକର୍ଡ କରୁଛି। ଆପଣମାନେ ଟିକେ ସତର୍କ ରୁହନ୍ତୁ, କାରଣ ଏପ୍ରିଲ, ମେ, ଜୁନ୍ ଏ 3 ମାସ ଆମକୁ ସତର୍କ ରହିବାର ସମୟ, କାରଣ ଗ୍ରୀଷ୍ମ ପ୍ରବାହ ଏହି ସମୟରେ ବହୁତ ଅଧିକ ହେବ, ଯାହାର ପ୍ରଭାବ ସିଧାସଳଖ ଆମ ଜୀବନ ଉପରେ ପଡ଼ିବ, ଆମ ଜୀବନଶୈଳୀ ଉପରେ ପଡ଼ିବ, ଅର୍ଥନୀତି ଉପରେ ପଡ଼ିବ, ଜଳବାୟୁ ଉପରେ ମଧ୍ୟ ପଡ଼ିବ। ତେଣୁ ସଜାଗ ରହିବାର ସମୟ ଅଛି। ସେଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ସବୁ ରାଜ୍ୟର ଶାସନ ସଚିବମାନଙ୍କୁ ଏନେଇ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ତେଣୁ ଏଲିନୋର ଆଉ ଆଗକୁ କ'ଣ ପ୍ରଭାବ ରହିବ, କେତେ ଶକ୍ତିଶାଳୀ ହେବ, ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଏଲିନୋ ଏଥର କେତେ ଅଧିକ ପ୍ରଭାବ ପକାଇବ, ଏନେଇ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନକୁ।
ବିଲକୁଲ ଅପେକ୍ଷା କରିବାକୁ ପଡ଼ିବ ଭାରତୀୟ ପାଣିପାଗ ବିଭାଗ କିଭଳି ଭାବରେ ଏ ସନ୍ଦର୍ଭରେ ସୂଚନା ଦେଉଛି ଏବଂ ଏଲିନୋ କଥାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ତ ଏଲିନୋର ପ୍ରଭାବ କେମିତି ପରବର୍ତ୍ତୀ ସମୟରେ ପଡ଼ିବ, ମୌସୁମୀ କେମିତି ପ୍ରଭାବିତ କରିବ, ତାରି ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ମୌସୁମୀ ମହାନ୍ତି ଆମ ସହିତ ଥିଲେ, ଲାଇଭ୍ରେ ଥିଲେ, ନ୍ୟୁଜ୍ ରୁମ୍ରେ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।